ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରେଣୁ ଆସିଯାଇଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁ ଲାଇଫ୍ ଷ୍ଟାଇଲରେ। ଏହି ମାସ ହେଉଛି ପବିତ୍ର ମାସ। ଏହି ମାସ ଆମ ପାଇଁ ଗର୍ବ, ଗୌରବ, ପରମ୍ପରା, ରୀତିନୀତି, ସଂସ୍କୃତି, ଐତିହ୍ୟ ପ୍ରଥାର ମାସ। ଏହି ମାସକୁ ଆମେ ବହୁତ ଖୁବ୍ ଧୁମଧାମରେ ପାଳନ କରୁ, କାହିଁକିନା ବୈଶାଖ ମାସ ଅକ୍ଷୟ ତୃତୀୟାରେ ଆମର ସପ୍ତାଙ୍ଗ ବସେ। ତ ସବୁ ଗାଁ ଗାଁରେ ବି ବସେ। ଏହା ରୀତିନୀତି ଅନୁସାରେ ବି ହୁଏ ସବୁ ଗାଁରେ। ତ ଆମର ବି ଏଠି ହେଇଥିଲା, ସେସବୁ ସେୟାର କରୁଛି। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ସବୁକିଛି ମୁଁ ସେୟାର କରୁଛି ଏଇଥିରେ। ଏଇଟା ଆମର ପ୍ରଥମ ଦିନର ଥିଲା। ପ୍ରଥମ ଦିନର ଯାହା ବି କିଛି ସବୁକିଛି ମୁଁ ସେୟାର କରିଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଏନ୍ଜୟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିମାନରେ ବିଜେ ରାଧା ଗୋବିନ୍ଦ ବୁଲୁଛନ୍ତି ଗାଁ ଦାଣ୍ଡକୁ ଦାଣ୍ଡ। ତେଣୁ ସବୁ ଗାଁରେ ଏବେ ହେଉଛୁ ଯାହା ବି ଆମର ସପ୍ତାଙ୍ଗ ବସୁଛି, ପବିତ୍ର ମାସରେ ପବିତ୍ର ଦିନରେ ରାଧାକୃଷ୍ଣ ଦେଉଳକୁ ବାହାରି ଆସି ଗାଁ ଦାଣ୍ଡକୁ ଦାଣ୍ଡ ବୁଲୁଛନ୍ତି, ଭୋଗ ଖାଉଛନ୍ତି। ଏମିତି ସବୁ ଭୋଗ ଧୂପ ଦୀପ ସହ ପୂଜା ଅର୍ଚ୍ଚନା ପାଉଛନ୍ତି। ସବୁ ଗାଁରେ ବୁଲାବୁଲି ସାରି ପୁଣି ପୂର୍ଣ୍ଣିମା ଦିନ ସେ ଯିବେ। ଏହା ହେଉଛି ପାରମ୍ପରିକ କଥା। ତ ଆମର ବି ସେଥିପାଇଁ ରାଧାକୃଷ୍ଣଙ୍କୁ ବହୁତ ସୁନ୍ଦର ଭାବରେ ନିମନ୍ତ୍ରଣ କରିଥିଲେ। ତ ଏଇଠି ପ୍ରଥମ ଦିନର ଥିଲା। ତ ଏଇଟା ଆମର ରାଧା ମାଧବ ରାଧାକୃଷ୍ଣ ଆସିକି ବିମାନରେ ଆସିକି ଆମର ଯେଉଁଠି ସପ୍ତାଙ୍ଗ ହୁଏ ସେଠି ଆମର ବିଜେ କରିଥିଲେ। ଶଙ୍ଖ ହୁଳହୁଳି ସହ ଆମକୁ ତାଙ୍କୁ ସ୍ଵାଗତ କରାଯାଇଥିଲା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ।
ଭଗବାନଙ୍କ ମୁହଁରେ ଧଳା ଦେଖାଯାଉଛି।
ସ୍ୱାମୀ ଶକ୍ତିଧର କୁର୍ବନ୍ତୁ ତେ ମଙ୍ଗଳ, କୁର୍ବନ୍ତୁ ତେ ଶୁଭ ମଙ୍ଗଳ। ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ଗରୁଡ଼ଧ୍ୱଜ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି।
ଦୁବ ଯାହା ପାଉଛ ଦେଇଦିଅ ଗୋଟେ।
ଏକା ସାଙ୍ଗରେ ସବୁ ବସୁଛନ୍ତି।
ଫଟୋ ନେବା ନା, ତମ ଭେଷ ଦେଖିକି ମୋତେ।
କାଇଁ, ତମ ବେଶ କ'ଣ ହେଇଛି?
ଆମର ଗୋଟେ କିସ ଅଛି, ଆମର ଠିକ ଅଛି ନା?
ଆଉ
ମ୍ୟାଚିଂ ଅଛି ବୋଧେ।
ପୁରା ମ୍ୟାଚିଂ।
ହେଁ?
ପବିତ୍ର।
ଓମ୍
ପରସ୍ୱତୀ ତଦ
ଭଜନ ଉପରେ ହବ ନା? ଯିଏ ପାରିବ ସେ ପାଇବ, ଯିଏ ନ ପାରିବ ନା ତାଙ୍କୁ ଜଣେ କେମିତି ପାଇବ? ଫାଷ୍ଟ କେମିତି ହବ? ନାମଟା ଲେଖିକି ମରାଯିବ, ଯିଏ ତାର ଆସିବ ସ୍ୱତନ୍ତ୍ର ଗୋଟେ ତିନିଟା କ୍ୟାଣ୍ଡିଡେଟ୍ ଦେଖିବେ ଭଜନ, ତିନି ଜଣଙ୍କ ଭିତରେ।
ଅଙ୍ଗୁର ଆଣିଥିଲ ପରା? ମିଳିଲାନି।
କଦଳୀ ଡଜନେ ଲେଖା ପୁରା ବାନ୍ଧ।
ଅଙ୍ଗୁର ହେଇଥିଲେ ଆହୁରି ବଢିଆ ଦେଖାଯାଇଥାନ୍ତା।
ପାକେଲା।
ତମେ କେଇଠିକି ପଠେଇବ ଏଇଟା? ୟୁଟ୍ୟୁବର।
ୟୁଟ୍ୟୁବରେ ସମସ୍ତେ ଦେଖିବେ।
ୟୁଟ୍ୟୁବ ସବସ୍କ୍ରାଇବ କେହି ଅଛନ୍ତି ନା ୟୁଟ୍ୟୁବର?
ଏଇ ପରା ସବୁ ବୁଲୁଛନ୍ତି, ଆଉ ଜାଣିବ କିଏ?
ତମେ କାହିଁ ଆମେ ଦେଖିତେ ପାରୁନ?
ସିଏ ସବୁବେଳେ ଆସନ୍ତି।
ଆମେ ଅଛନ୍ତି 4ଟା ଖାଇବାନି।
ପହଞ୍ଚିନେ ସିନା ଭବିଷ୍ୟତ ଦେଖିବ।
ହେଲେ ଫ୍ୟାନ୍ ଗୁଡ଼ା ଦିଅ ଟିକେ।
ନା କଣ?
ତତଲା ତତଲା ସବୁ ଦେଇଦିଅ ଯାହା।
କଣା କଣା।
ଆଉ ଟିକେ ଶାଗ ଦେଇ ଯାଉନୁ।
ଶାଗ ସମସ୍ତେ ପାଇବା ଦରକାର।
ଏତିକି ଶାଗ ଜମା।
ଲୁଣ, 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 ଲୁଣ।
ଫଳ ଦେଇଥିବ।
ନୂଆ ଲୋକ ଗୋଟେ ଆଇଥିଲେ ବାହାରୁ, ଫରେନ୍ କଣ୍ଟ୍ରିରୁ ଆଇଥିଲେ।
ମୁଁ ଭୁଲ ଧରିବି ନା ଭୁଲ?
ହଁ। ଡାଲି।
ଯମୁନା ବେନୁ ଗୋପାଳ। ଦେବତା ମୁନିଗଣ କର ଆରତି।
ଭକ୍ତ ବତ୍ସଳ ପ୍ରଭୁ ଦୀନ ଦୟାଳା।
ଭକ୍ତ ବତ୍ସଳ ପ୍ରଭୁ ଦୀନ ଦୟାଳା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଗାଏ ତ ବନମାଳୀ ଗୋପାଳେର ଆରତି।
ଗାଏ ତ ବନମାଳୀ ଗୋପାଳ ଆରତି।
ଗୋପାଳର ମଙ୍ଗଳ ଧ୍ୱନି।
ଗାଏ ତ ବନ।
ଏଇଟା ସବୁ ଉଷୁନା ଭାତ ନା? ତମେ ଅରୁଆ ଖାଇବ ନା? ଅରୁଆ ଖାଇବ ନା? ଭାତ ଦେଇନାହାନ୍ତି କି? ନେଲନି କି? ଅରୁଆ ନବ ନା?
ପୂଜା ହେଇନି, ତମେ କାଇଁ?
ନା, ଆଉ ତମେ ଛାନିଆ ହେଲ କାହିଁକି ନେଲେ?
ମୁଁ ଏଠି ପଳେଇନି, ମୋ
ଆଉ ଟିକେ ନହେଲେ ଏଇ ଆଇଲେ ଭୋଗ ଲଗେଇବ।
ମୁଁ ରୁଟି ଗୋଟେ ଖାଇବି, ତରକାରୀ।
ଯାହା ନବା କଥା ମାଗିବ କିସ?